ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଚିଙ୍ଗୁଡ଼ି ମସଲା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା।
ଏଠି ପିଆଜ, ଅଦା, ରସୁଣ, ଟମାଟୋ, ଜିରା ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ରଖିଦେବା। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଭାଜିବା ପାଇଁ କିଛି ତେଲ ନେବା। ତେଲ ଗରମ କରିବା।
ହେଇକି ଚିଙ୍ଗୁଡ଼ିକୁ ଭଜା ହେଲା।
ଏଠି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି।
ଚାଲନ୍ତୁ ତରକାରୀ ଆରମ୍ଭ କରିବା। କଢ଼େଇ ଗରମ ହେଇଯାଇଛି, ମୁଁ ତେଲ ପକାଇବି। ଏଥିରେ ଚିଙ୍ଗୁଡ଼ି ଭାଜିଥିଲି, ଅଳ୍ପ ତେଲ ଅଛି, ପକାଉଛି। ଏବେ ଜିରା ପକାଇବା, ଗୋଟା ମସଲା ପକାଇଦେବା। ଭଲ ଭାବରେ କଷିବା। ଏବେ ହଳଦୀ ପାଉଡ଼ର ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ଆକୁ ଭଲ ଭାବେ କଷିବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏବେ ପାଣି ଦେଇଦେବା।
ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ ଚିଙ୍ଗୁଡ଼ି ସବୁ ପକାଇଦେବା। ବର୍ତ୍ତମାନ ଏଇଠି ପାଣି ଫୁଟି ଆସିଲାଣି, ସେଥିରେ ମୁଁ କିଛି ଗରମ ମସଲା ପକାଇ ଦେଉଛି।
ଏବେ ଚିଙ୍ଗୁଡ଼ି ସବୁ ପକାଇଦେବା। କିଛି ସମୟ ପରେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ି ମସଲା।
ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ।